ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ବୟନିକା ତରଫରୁ ଏକ ପ୍ରଦର୍ଶନୀ ଖୋଲାଯାଇଛି। ଏହା ମାସେ ଧରି ଚାଲିବ। ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ଏହା ସହାୟକ ହେବ ବୋଲି ବୟନିକାର ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ ଏବଂ ଦିଲ୍ଲୀରେ ଅବସ୍ଥିତ ଓଡ଼ିଶାର ଆବାସିକ କମିଶନର ଶ୍ରୀ ରବିକାନ୍ତ ମତ ରଖିଥିଲେ। ପ୍ରଦର୍ଶନୀରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଚାଦର, ଉତ୍ତରୀୟ ଏବଂ ଅନେକ ଆକର୍ଷଣୀୟ ବାନ୍ଧକଳା ଶାଢ଼ୀ ଶୋଭା ପାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆବାସିକ କମିଶନର ରବିକାନ୍ତ ଯୋଗଦେଇ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିନରୁ ପ୍ରଦର୍ଶନୀରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି।
ଏକ୍ଜିବିସନ୍ ଯେ ଆଗରେ ବର୍ଷରେ ଦୁଇଥର ହେଉଥିଲା, ସେ ବନ୍ଦ ହେଇଯାଇଥିଲା। 3 ବର୍ଷ ପରେ ଏବେ ଆରମ୍ଭ ହେଇଛି। और ଓଡ଼ିଶାରେ ଯେତେ ବି ହ୍ୟାଣ୍ଡ ୱୁଭେନ୍ ପ୍ରଡ଼କ୍ଟ ଅଛନ୍ତି, ତା ଏଠି ତାଙ୍କୁ ଏକ୍ଜିବିସନ୍ କିଆଯିବ। ମାସେ ଏଇଟା ରହିବ। ଆମେ ରିକ୍ୱେଷ୍ଟ କରିବୁ କି ଓଡ଼ିଶାରେ ଲୋକ ଯେଉଁ ଦିଲ୍ଲୀ ଏନସିଆରରେ ଅଛନ୍ତି, ସେ ତ ନିଶ୍ଚିତ ହିଁ ଆସିବେ। ତା ଛାଡ଼ିକେ ଯେ ଅଦର ଦେନ୍ ଓଡ଼ିଶାର ଲୋକ ଅଛନ୍ତି, ଯେ କି କଟନ୍ ଆଣ୍ଡ ହ୍ୟାଣ୍ଡ ୱୁଭେନ୍ ପ୍ରଡ଼କ୍ଟରେ ତାଙ୍କୁ ପସନ୍ଦ ଆସୁଛି, ସେ ବି ଆସନ୍ତୁ, ସେ ବି ଆସିବେ और ପ୍ରଡ଼କ୍ଟ ପସନ୍ଦ କରିବେ।
ଓଡ଼ିଶାର ବାନ୍ଧକଳା ଆପଣ ଜାଣିଛନ୍ତି ବହୁତ ପ୍ରସିଦ୍ଧ ଆଉ ତାର ବି ଚାହିଦା ବହୁତ ଅଛି। ଆଉ ଏଠି ପର୍ଟିକୁଲାରଲି ଡେଲିରେ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ବହୁତ କ୍ରେଜ୍। ସେଇଥିପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ ପାଇଲୁ ଡେଲିରୁ, କାହିଁ ବୟନିକା ଡିସକଣ୍ଟିନ୍ୟୁ କରିଦେଇଛି ଏକ୍ଜିବିସନ୍ ହୋଲ୍ଡ କରିବାର। So we didn't want to miss this opportunity during Dussehra ଆଉ ଦିୱାଲି, ଯେମିତି ଲୋକଙ୍କୁ ଆମେ ଯେମିତି ବେଷ୍ଟ ଅଫ୍ the products ଦେଇପାରିବୁ। ଏଇଥରକ ଆମେ ଆଣିଛୁ ନଅଟାକ ଜିଆଇ ପ୍ରଡକ୍ଟସ୍ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁଟା ଅଛି ଓଡ଼ିଶାରେ, ତାକୁ ଆମେ ଗୋଟେ ରୁଫ୍ ଅଣ୍ଡରରେ ଆଣିଛୁ, ତାକୁ ବି ଡିସପ୍ଲେ କରିଛୁ।